ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଏସ୍ବିଆଇ ଦେଲା ତାର କାର୍ଡ ବ୍ୟବହାରକାରୀମାନଙ୍କୁ ଝଟକା। ଶୁଳ୍କରେ 199 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏହି ଦିନଠାରୁ ଲାଗୁ ହେବ ନୂତନ ଦର। ତ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। State Bank of India Card Payment Services ଏହାର ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଝଟକା ଦେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ସୂଚନା ଦେଇଛି ଯେ ଏହା ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ଦେୟ ସଂଶୋଧନ କରିବାକୁ ଯାଉଛି, ଯାହା ମାର୍ଚ୍ଚ 17, 2023 ଠାରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କୁ ପଠାଯାଇଥିବା ଏକ ଏସ୍ଏମ୍ଏସ୍ ଏବଂ ଇମେଲ୍ ଅନୁଯାୟୀ, କ୍ରେଡିଟ୍ କାର୍ଡ ଜରିଆରେ ଭଡ଼ା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଟିକସ ଆଦାୟ କରାଯିବ। ସୂଚନା ମୁତାବକ, ନଭେମ୍ବର 22ରେ କ୍ରେଡିଟ୍ କାର୍ଡ ଭଡ଼ା ଦେବା ପାଇଁ ପ୍ରକ୍ରିୟାକରଣ ଶୁଳ୍କ 99 ଯୁକ୍ତ 18% ଜିଏସ୍ଟି ବୃଦ୍ଧି କରାଯାଇଥିଲା। ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସେମାନଙ୍କର ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ଚାର୍ଜ 17 ମାର୍ଚ୍ଚ 2023ରୁ ପୁନଃ ସଂଶୋଧିତ ହେବ। ରିପୋର୍ଟ ଅନୁଯାୟୀ, ଜାନୁଆରୀ 26, 2023 ଠାରୁ ଏସ୍ବିଆଇ କାର୍ଡ ଏବଂ ପେମେଣ୍ଟ ସର୍ଭିସେସ୍ ଏହାର ସିମ୍ପଲ କ୍ଲିକ୍ କାର୍ଡଧାରୀଙ୍କ ପାଇଁ ସୀମାବଦ୍ଧତାରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହା ବ୍ୟତୀତ ଆଗକୁ ମଧ୍ୟ ଏସ୍ବିଆଇ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ସଂଶୋଧନ କରିବାକୁ ଯାଉଛି। ଏହି ସମୟରେ ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ିକ ମଧ୍ୟ କ୍ରେଡିଟ୍ କାର୍ଡ ଭଡ଼ା ଦେୟ ଉପରେ ଶୁଳ୍କ ଆଦାୟ କରିବ। ଏସ୍ବିଆଇ ବ୍ୟାଙ୍କ ଘୋଷଣା କରିଛି ଯେ ଅକ୍ଟୋବର 20, 2022ରୁ କ୍ରେଡିଟ୍ କାର୍ଡ ଉପରେ ଶୁଳ୍କ ଆଦାୟ କରିବ। ସେହିଭଳି ଏଚ୍ଡିଏଫ୍ସି ବ୍ୟାଙ୍କ ମୋଟ କାରବାର ରାଶି ଉପରେ 1% ଶୁଳ୍କ ଆଦାୟ କରିବ। ତ ତାହା ହେଇଥିଲା ଏସ୍ବିଆଇ ବ୍ୟାଙ୍କ ତରଫରୁ କିଛି ନୂଆ ତଥ୍ୟ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।